ହ୍ୟାଲୋ ଫ୍ରେଣ୍ଡସ୍, welcome to ଆସନ୍ତୁ ପଢ଼ିବା। ଆଜି ଆମେ ଆଉ ଥରେ ଦେଖିବା ଆପଣଙ୍କର ସେଲ୍ର ଆଉ ଗୋଟିଏ ପାର୍ଟ, ଯେଉଁଥିରେ ଆମେ ପଢ଼ିବା ୟୁକାରିଓଟିକ୍ ସେଲ୍ ବିଷୟରେ। ତାହେଲେ ଏଇଠି ଦେଖିବା ଆମେ ଏନିମଲ୍ ସେଲ୍ ଆଉ ପ୍ଲାଣ୍ଟ ସେଲ୍ ବିଷୟରେ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଯେଉଁ ସେଲ୍ ୱାଲ୍ ଥାଏ, ଏଇଠି ଏବସେଣ୍ଟ ଥାଏ। ଏଇଠି କ'ଣ ଥାଏ? ଯେଉଁ ସେଲୁଲୋଜିକ୍ ସେଲ୍ ୱାଲ୍ ଥାଏ, ମାନେ ମିନ୍ସ ଏଇଠି ଆପଣଙ୍କର ପ୍ଲାଣ୍ଟ ସେଲ୍ରେ ଯେଉଁ ସେଲ୍ ୱାଲ୍ଟା ଥାଏ, ସେଇଟା କେଉଁଥିରେ ତିଆରି ଥାଏ? ସେଲୁଲୋଜ୍ରେ ତିଆରି ଥାଏ। ଏବଂ ଆମେ ଯଦି ଏନିମଲ୍ ସେଲ୍ରେ ଦେଖିବା, ଏନିମଲ୍ ସେଲ୍ରେ ଆପଣଙ୍କର ଯେଉଁଟା ଥାଏ ସେଲ୍ ୱାଲ୍ ମାନେ ନଥାଏ। ତ ଠିକ୍ ଅଛି, ଏଠି କ'ଣ ଥିବ? ପ୍ଲାଜମା ମେମ୍ବ୍ରେନ୍ ଥିବ, ଠିକ୍ ଅଛି। ଦେନ୍ ପ୍ଲାଷ୍ଟିଡ୍ କଥା ଯଦି କହିବା, ଏଠି ପ୍ଲାଷ୍ଟିଡ୍ ଆବସେଣ୍ଟ ଥାଏ, because ଜାଣିଛନ୍ତି ଆପଣ ଏନିମଲ୍ ସେଲ୍ଟା ଅଟୋଟ୍ରଫିକ୍ ନୁହେଁ, ସେଥିପାଇଁ ଏଠି କ'ଣ ଥାଏ? ପ୍ଲାଷ୍ଟିଡ୍ ଆବସେଣ୍ଟ ଥାଏ। ବଟ୍ ଏଇଠି ପ୍ଲାଷ୍ଟିଡ୍ ପ୍ରେଜେଣ୍ଟ ଥାଏ, କାହିଁକିନା ସେମାନେ କ'ଣ କରନ୍ତି? ଫଟୋସିନ୍ଥେସିସ୍ କରନ୍ତି ଆଉ ସେମାନେ ଅଟୋଟ୍ରଫ୍ସ ଥାନ୍ତି। ଦେନ୍ ଲାର୍ଜ ସେଣ୍ଟ୍ରାଲ ଭେକ୍ୟୁଲ୍ ସବୁ ଦେଖାଯାଏ ଏଠି, ଆଉ ଏଠି ଆପଣଙ୍କର ଲାର୍ଜ ସେଣ୍ଟ୍ରାଲ ଭେକ୍ୟୁଲ୍ ଦେଖାଯାଏ ନାହିଁ। ତାହେଲେ ଯେଉଁ ଲାର୍ଜ ସେଣ୍ଟ୍ରାଲ ଭେକ୍ୟୁଲ୍ ଥାଏ, ସେଇଟା ଆପଣଙ୍କର ଡ୍ୟୁ ଟୁ ନ୍ୟୁକ୍ଲିୟସ୍। ଆପଣଙ୍କର ସେଠି କ'ଣ ଥାଏ? ମାନେ ଆପଣଙ୍କର ବହୁତ ବଡ଼ ନ୍ୟୁକ୍ଲିୟସ୍ ଥାଏ, ଯେହେତୁ ଏଇଠି କେଉଁଠି ପ୍ଲାଣ୍ଟ ସେଲ୍ରେ ଲାର୍ଜ ସେଣ୍ଟ୍ରାଲ ଭେକ୍ୟୁଲ୍ ପ୍ରେଜେଣ୍ଟ ଥାଏ। ସରି, ଆପଣଙ୍କର ଏଇଠି କ'ଣ ଥାଏ, ଦୁଇଟା ଭିତରେ ଡିଫରେନ୍ସ କ'ଣ, ମୁଁ ଆଉଥରେ ଭଲସେ ବୁଝେଇ ଦେଉଛି, ଦେଖନ୍ତୁ ଭଲସେ। ଆପଣଙ୍କର କ'ଣ ଆସିଲା? ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଯେଉଁ ପ୍ଲାଜମା ମେମ୍ବ୍ରେନ୍ର ୟାର ଷ୍ଟ୍ରକ୍ଚର୍। ତାହେଲେ ୟାର କ'ଣ ଆସିଲା? ଆପଣ ଆନିମଲ୍ ସେଲ୍ରେ ଏଇଠି କ'ଣ ଥିବ? ସେଣ୍ଟ୍ରାଲରେ ଯେଉଁ ଆପଣଙ୍କର ଯେଉଁ ଷ୍ଟ୍ରକ୍ଚରଟା ଥିବ, ତାକୁ କ'ଣ କହିବା ଆମେ? ନ୍ୟୁକ୍ଲିୟସ୍ ବା ସେଣ୍ଟ୍ରାଲ ନ୍ୟୁକ୍ଲିୟସଟା ଯେଉଁଟା ଆପଣଙ୍କର ଥାଏ, ଏଇଟା ବହୁତ ବଡ଼ ଥାଏ, ଯାହା ପାଇଁ କି ଆପଣଙ୍କର ସେଣ୍ଟ୍ରାଲ ଭେକ୍ୟୁଲ୍ ଆପଣଙ୍କର ନଥାଏ, ଛୋଟ ନଥାଏ ସେଠି, ମାନେ ଆପଣଙ୍କର କ'ଣ ସ୍ପେସ୍ ନଥାଏ, ସେଥିପାଇଁ ସେଠି ନଥାଏ। ଆଉ ଏଇଠି ତା'ର ରିକ୍ୱାରମେଣ୍ଟ ବି ସେମିତି ବେଶୀ କିଛି ନାହିଁ। ତ ଏଇଠି ଆମର ଯେଉଁ ସେଣ୍ଟ୍ରାଲ ଭେକ୍ୟୁଲ୍ କ'ଣ ପାଇଁ ୟାର ନ୍ୟୁକ୍ଲିୟସଟା ହେଉଛି ସେଣ୍ଟ୍ରାଲରେ ନଥାଏ, ତ ସାଇଡ଼୍ରେ ଥାଏ, ସେଥିପାଇଁ ଭେକ୍ୟୁଲ୍ଟା ଆପଣଙ୍କର ଏମିତି ରହିଯାଏ, ଠିକ୍ ଅଛି। କେଉଁଟା? ଆପଣଙ୍କ plant cell. Then they have centrioles and centrosome, so they have asexual cell division. ୟାଙ୍କର କ'ଣ ଥାଏ? ସେଣ୍ଟ୍ରିଅଲ୍ ଥାଏ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ସେଣ୍ଟ୍ରିଅଲ୍ ଯେଉଁଟାକି ସେଲ୍ ଡିଭିଜନରେ ହେଲ୍ପ କରେ, ତ କେବଳ ସେଟା ଏନିମଲ୍ ସେଲ୍ରେ ଥାଏ, ପ୍ଲାଣ୍ଟ ସେଲ୍ରେ ନଥାଏ। ଦେନ୍ ଆପଣଙ୍କର ଏଇଠି କ'ଣ ଥାଏ? ରିଜର୍ଭ ଫୁଡ଼୍ ଯେଉଁଟା ଥାଏ, ତାକୁ ଗ୍ଲାଇକୋଜେନ୍ ବୋଲି କୁହାଯାଏ। ଆଉ ଏଠି ଷ୍ଟାର୍ଚ ହିସାବରେ ରିଜର୍ଭ ଫୁଡ଼୍ ଥିବ ପ୍ଲାଣ୍ଟସରେ। ତାହେଲେ କମ୍ପ୍ଲେକ୍ସ ଗଲ୍ଗି ଆପାରେଟସ୍ ଦେଖାଯାଏ, ଆଉ ଏଇଠି କ'ଣ ଥାଏ? ସିମ୍ପଲ୍ ଗଲ୍ଗି ଆପାରେଟସ୍ ଦେଖାଯାଏ, ଆଉ ତାକୁ ଆମେ ଡିକ୍ଟିଓଜୋମ୍ସ ବୋଲି ବି କହୁ। ଏଠି ଷ୍ଟ୍ରକ୍ଚରଟା ଆପଣ ଦେଖିପାରୁଛନ୍ତି। ତାହେଲେ ଦେଖନ୍ତୁ, ଏଠି ଯେଉଁ ନ୍ୟୁକ୍ଲିୟସଟା ଅଛି ସେଣ୍ଟ୍ରାଲରେ ଅଛି, ଆଉ ଟିକେ ଲାର୍ଜ ବି ଅଛି, ବଟ୍ ମେନ୍ ହେଉଛି ସେଣ୍ଟ୍ରାଲରେ ଅଛି, ତ ସେଥିପାଇଁ ଏଠି ଭେକ୍ୟୁଲ୍ ନାହିଁ। ଆଉ ଏଠି କ'ଣ ଅଛି ଦେଖନ୍ତୁ, ତା ସହିତ ଲାଗିକି ଏଠି କ'ଣ ଅଛି ଆପଣଙ୍କର? ଗୋଟେ ଗୋଟେ ଷ୍ଟ୍ରକ୍ଚର ଅଛି, ଯେଉଁଟାକି ଆମେ କ'ଣ କହୁଛେ? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବୋଲି କହୁଛେ, ଯେଉଁଟାରେ ଆପଣଙ୍କର କ'ଣ ଥିବ? ରାଇବୋଜୋମ୍ ଯାହା ଉପରେ ଥିବ ତାକୁ କୁହାଯିବ ରାଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଯାହା ଉପରେ ରାଇବୋଜୋମ୍ ନଥିବ ତାକୁ କୁହାଯିବ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଦେନ୍ ଆପଣଙ୍କର ନ୍ୟୁକ୍ଲିୟସରେ ସାଇଡ଼୍ରେ କ'ଣ ଅଛି? ନ୍ୟୁକ୍ଲିୟସ୍ ଅଛି, ମିନ୍ସ ତାର କଭରିଂ ଅଛି। ଦେନ୍ ଆମର ଯେଉଁ ମାଇକ୍ରୋଭିଲାଇ ମଧ୍ୟ ଅଛି ଏଇଠି। ଆଉ ଏଇଠି କ'ଣ ଆସିଲା? ଯେଉଁ ସେଣ୍ଟ୍ରିଅଲ୍ ସବୁ ଅଛି, ଏଇଠି ଦେଖିପାରୁଥିବେ, ଏଗୁଡ଼ାକ ହେଉଛି କ'ଣ? ସେଣ୍ଟ୍ରିଅଲ୍। ତାପରେ ଆସିଲା ହେଉଛି ଆପଣଙ୍କର ଗୋଲ୍ଗି ଆପାରେଟସ୍ ମଧ୍ୟ ଅଛି, ଆଉ ଆପଣଙ୍କର ଏଇଟାକୁ କୁହାଯାଏ ସାଇଟୋପ୍ଲାଜମ୍ ବୋଲି କୁହାଯାଏ। ଦେନ୍ ନ୍ୟୁକ୍ଲିୟସ୍ ଏନଭେଲପ୍ ମଧ୍ୟ ଅଛି। ତ ଏଇଗୁଡ଼ାକ ହେଉଛି ଆପଣଙ୍କର ସବୁ କେଉଁଥିରେ ପ୍ରେଜେଣ୍ଟ ଥାଏ? ପ୍ରୋକ୍ୟାରିଓଟିକ୍, ସରି, ଆପଣଙ୍କର ଏନିମଲ୍ ସେଲ୍ରେ ପ୍ରେଜେଣ୍ଟ ଥାଏ। ଦେନ୍ ଆପଣଙ୍କର ଆସିଲା ପ୍ଲାଣ୍ଟ ସେଲ୍। ପ୍ଲାଣ୍ଟ ସେଲ୍ରେ ଆପଣ ଦେଖିପାରୁଥିବେ ନ୍ୟୁକ୍ଲିୟସଟା କେଉଁଠି ଅଛି? ସାଇଡ଼୍ରେ ଅଛି, ସେଥିପାଇଁ ଭେକ୍ୟୁଲ୍ଟା ବହୁତ ବଡ଼ ଏରିଆ କଭର୍ କରୁଛି। ଦେନ୍ ଆପଣଙ୍କର ଯଦି ସେଲ୍ ୱାଲ୍ କଥା ଦେଖିବା, ସେଲ୍ ୱାଲ୍ ଆପଣଙ୍କର ଯଦି ଆମେ ରିମେମ୍ବର କରିବା, ଫାର୍ଷ୍ଟ ଅଫ୍ ଅଲ୍ ଆମେ ପ୍ଲାଣ୍ଟ ଯେଉଁ ଆପଣଙ୍କର ଯେତେବେଳେ ଆମେ ଡିଭିଜନ୍ ପଢ଼ିଥିଲେ, ସେତେବେଳେ ଆମେ ଦେଖିଥିଲେ ଯେଉଁ ଡାଇଏଟମ୍ସ ଥାଆନ୍ତି, ମିନ୍ସ ସେମାନେ କ'ଣ ଥାଆନ୍ତି? ଡାଇନୋଫ୍ଲାଜେଲେଟ୍ସ ଥାଆନ୍ତି। ଆଉ ଏଇଟା ହେଉଛି ଆପଣଙ୍କର କ'ଣ ଥାଏ? ସିଲିକନ୍ ଆପଣଙ୍କର ଆଉ ଯେଉଁ ସେଲୁଲୋଜ ଆଉ ପେକ୍ଟିନ୍ରେ ତିଆରି ହେଇଥାଏ। ତାପରେ ଫଙ୍ଗସରେ କ'ଣ ଦେଖାହେଉଥିଲା ସେଲ୍ ୱାଲ୍ଟା ଆମର? ଏଇଥିରେ ହେଉଛି ଆପଣଙ୍କର ଯେଉଁ କାଇଟିନ୍ ଥିଲା, ଯେଉଁଟାକି ନାଗରେ ତିଆରି ହେଇଥିଲା। ଆଉ ଆଲଜି ଯେଉଁଟା ଥିଲା, ସେଠି ସେଲୁଲୋଜ ଆଉ ଗ୍ଲୁକୋଜ୍ ଆଉ ସରି ଗାଲାକ୍ଟୋଜ୍ ଆଉ ଗୋଟେ ମେନାଜ ଆଉ ଗୋଟେ ଆପଣଙ୍କର CaCO2ରେ ଆଉ CO2ରେ ଆପଣଙ୍କର ତିଆରି ହେଇଥିଲା। ତ ଏଇଟା ହେଉଛି ଆଲଗି କ୍ଷେତ୍ରରେ ଦେଖିଥିଲେ ଆମେ। ତାପରେ ନେକ୍ସଟ ଯଦି ଆମେ ଦେଖିବା ପ୍ଲାଣ୍ଟରେ ଆପଣଙ୍କର ଯେଉଁ ସେଲୁଲୋଜିକ୍ ଅର୍ ହେମିସେଲୁଲୋଜିକ୍ କିମ୍ବା ପେକ୍ଟିନ୍ କିମ୍ବା ପ୍ରୋଟିନ୍ ସବୁ ଦେଖାଯାଉଥିଲା, ଯାହାର ଫଙ୍କସନ୍ ହେଉଛି ସେ ସେପ୍ ଦେବ ଗୋଟେ ସେଲ୍କୁ, ତାପରେ ପ୍ରୋଟେକ୍ଟ କରିବ ଇନ୍ ମାନେ ଆପଣଙ୍କର ଇନଫେରିୟର ପାଇଁ ସେ ଯେତିକି ଅଛି ତାର ପ୍ଲାଣ୍ଟରେ ଆପଣଙ୍କର ସେଲୁଲୋଜ୍ ତାକୁ କ'ଣ କରିବ? ପ୍ରୋଟେକ୍ଟ କରିବ, ପ୍ରିଭେଣ୍ଟ କରିବ ମେକାନିକାଲ ଡ୍ୟାମେଜରୁ। ଏଇସବୁ ତାର ୱାର୍କ। ତାପରେ ପ୍ଲାଣ୍ଟସରେ ଆମେ ଦେଖିବା ଆଉ ଗୋଟେ ଷ୍ଟ୍ରକ୍ଚର, ଯେଉଁଟାକି ଆପଣ ଦେଖିପାରୁଥିବେ। ଏଇଠି ହେଉଛି ଆପଣଙ୍କର ସେଲ୍ ଡିଭିଜନ୍ ଯେତେବେଳେ ହୁଏ, ତ ଏଇଠି ଆପଣ ଦେଖିପାରୁଛନ୍ତି କ'ଣ ହୁଏ, ଗୋଟେ ସେଲ୍ ପ୍ଲେଟ୍ ତିଆରି ହୁଏ, ମାନେ ଗୋଟେ ଫେରୋ ପ୍ଲେଟ୍ ତିଆରି ହୁଏ, ଯେଉଁଟାକି କ'ଣ କରେ, ଏଇ ଟାଇପ୍ର ଥାଏ, ଦେଖିପାରୁଛନ୍ତି। ତାହେଲେ ସେଇଟା ହେଉଛି ଆପଣଙ୍କର ଯେଉଁ ପ୍ଲାଜମା ମେମ୍ବ୍ରେନ୍ଟା କେଉଁଠି ଥାଏ ତାର, ଯେତେବେଳେ ସାଇଟୋକାଇନେସିସ୍ ହୁଏ ଏଇଟା ହୁଏ। ତାହେଲେ ଏଇଥିରେ ଆପଣଙ୍କର କ'ଣ ହୁଏ, ପୁରା ଯେଉଁ ବଡ଼ିଟା, ସେଲ୍ ବଡ଼ିଟା ଏମିତି ଦୁଇଟା ପାର୍ଟରେ ଡିଭାଇଡ଼ ହେଇଯାଏ, ଠିକ୍ ଅଛି। ତାହେଲେ ଏଇ ଯେଉଁ ମଝିରେ ଯେଉଁଟା ହେଇଥିଲା ଏଇଟା ଦୁଇଟା ପାର୍ଟରେ ଡିଭାଇଡ଼ ହେଇଯାଏ। ତାହେଲେ ଏଇଟା କେମିତି ହୁଏ ଦେଖିବା ଆମେ। ଯେତେବେଳେ ଆମେ ଦେଖିବା ଏଇଠି ସାଇଡ଼୍ରେ କ'ଣ ଥିବ, ପ୍ଲାଜମା ମେମ୍ବ୍ରେନ୍ ଥିବ, ସେ ସାଇଡ଼୍ରେ ବି ଏ ସାଇଡ଼୍ରେ ବି, ଦେନ୍ ସେକେଣ୍ଡାରୀ ୱାଲ୍ ଥିବ, ଦେନ୍ ପ୍ରାଇମେରୀ ୱାଲ୍ ଥିବ, ଆଉ it contains the middle lamina to cells. ହେଲେ ସେ କ'ଣ କରେ, ମିଡଲ୍ ଲାମିନା ମଧ୍ୟ କଣ୍ଟେଣ୍ଟ ଥାଏ। ମିଡଲ୍ ଲାମିନା ବିଷୟରେ ଯଦି ଆମେ ଦେଖିବା, ଏଇଟା ହେଉଛି ଗୋଟେ କଭରିଂ ଲେୟାର ଥାଏ, ଯେଉଁଟାକି ବିଟୱିନ୍ ଟୁ ନେବରିଂ ପ୍ଲାଣ୍ଟସ୍ ଥାଏ, ଯେଉଁଟା ମୁଁ କହିଲି ଆପଣଙ୍କୁ ଦୁଇଟା ନେବରିଂ ପ୍ଲାଣ୍ଟସରେ ଗୋଟେ ଯେଉଁ ମିଡଲ୍ ଲେୟାରଟା ଥାଏ ତାକୁ କୁହାଯାଏ ମିଡଲ୍ ଲାମିନା ବୋଲି କୁହାଯାଏ। ଏ କେଉଁଥିରେ ତିଆରି ହେଇଥାଏ? କ୍ୟାଲସିୟମ୍ ପେକ୍ଟେଟ୍ରେ ତିଆରି ହେଇଥାଏ, ନହେଲେ ମ୍ୟାଗ୍ନେସିୟମ୍ ପେକ୍ଟେଟ୍ରେ ତିଆରି ହେଇଥାଏ। ଆଉ ଯଦି ଆମେ ଦେଖିବା ଏଇଠି ଯେଉଁ ଫ୍ରୁଟ୍ସରେ ଇଏ ଡିଜେନେରେଟ୍ ହେଇକି କ'ଣ ହେଇଯାଏ, ପେକ୍ଟେଟ୍, ମାନେ ଆପଣଙ୍କର ଯେଉଁ ଥାଏ ପେକ୍ଟେଟ୍ଟା ଡିଜେନେରେଟ୍ ହେଇଯାଏ, ସେଥିପାଇଁ ଆମକୁ ମିଳେନି ଏଇଟା। ତାପରେ ନେକ୍ସଟ ଆସିଲା ହେଉଛି ଆପଣଙ୍କର ପ୍ରାଇମେରୀ ୱାଲ୍। ପ୍ରାଇମେରୀ ୱାଲ୍ ହେଉଛି ଆପଣଙ୍କର ଯେଉଁଟା ଥାଏ ତାକୁ କୁହାଯାଏ the process in which primary wall forms is called intussusception, ଯେଉଁଟାକି ଆପଣଙ୍କର ମେନଲି ଫର୍ମ ହେଇଥାଏ by synthesis of new material, ନୂଆ ମେଟେରିଆଲ୍ ସିନ୍ଥେସିସ୍ରେ ଏବଂ ତିଆରି ହେଇଥାଏ। It is elastic in nature. Expansion ପାଇଁ ହେଉଛି ଆପଣଙ୍କର ମାନେ ସେ ହେଲ୍ପ କରେ, ଇଏ ଇଲାଷ୍ଟିକ୍ ଥାଏ, ଠିକ୍ ଅଛି, ଏତିକି ମନେ ରଖନ୍ତୁ। It can grow, capable of grow, ମାନେ ଇଏ ବଢ଼ି ବି ପାରେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟ ପ୍ରାଇମେରୀ ୱାଲ୍ର। ଯେତେବେଳେ କ୍ୱେଶ୍ଚନ୍ ଆସିବ ଏଇ ଭିତରୁ କେଉଁଟାର ଏବୁଲ୍, ମାନେ ଏବୁଲ୍ ଅଛି ସେ ଗ୍ରୋ କରିବା ପାଇଁ, ତ ଏଇଟା ହେଉଛି ପ୍ରାଇମେରୀ ୱାଲ୍ ହେବ, ସେକେଣ୍ଡାରୀ ୱାଲ୍ କରିପାରିବ ନାହିଁ। ତାପରେ ଡ୍ୟୁରିଂ ଡିଜେନେରେସନ୍ କେମିତି କାମ କରେ, ତାହେଲେ ଡିଜେନେରେସନ୍ ବେଳେ ଇଏ କେମିତି କାମ କରିବ ଦେଖନ୍ତୁ। ଯେତେବେଳେ ଆମେ କହିବା ଡିଜେନେରେସନ୍ ଯେତେବେଳେ ହେବ, ତାହେଲେ ପ୍ରାଇମେରୀ ୱାଲ୍ ଷ୍ଟାର୍ଟସ୍ ଡିମିନିସିଂ, ମାନେ ସେ ଧୀରେ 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 ଡିସଆପିୟର ହେଇଯିବ। ତାହେଲେ ମେରିଷ୍ଟେମାଟିକ୍ ସେଲ୍ ଥାଏ ବା ପ୍ୟାରେନକାଇମାଟସ୍ ସେଲ୍ ଥାଏ, ସେଇଗୁଡ଼ାକ ହେଉଛନ୍ତି କେବଳ 1 ଡିଗ୍ରୀ ୱାଲ୍ ହିସାବରେ କାମ କରନ୍ତି, କାହିଁକିନା ସେମାନେ ଡିଭାଇଡ଼ କରିପାରନ୍ତି, ଠିକ୍ ଅଛି। ତାପରେ ଆସିଲା ଆପଣଙ୍କର ସେକେଣ୍ଡାରୀ ୱାଲ୍। ସେକେଣ୍ଡାରୀ ୱାଲ୍ ଯଦି କହିବା ଆମେ, ତାହେଲେ ଏଇଟା ହେଉଛି ଇନର୍ ସାଇଡ଼୍ ଥାଏ ସେକେଣ୍ଡାରୀ ୱାଲ୍ଟା, ଯେଉଁଥିରେ ସେକେଣ୍ଡାରୀ ୱାଲ୍ ଫର୍ମେସନ୍ ହୁଏ ତାକୁ କୁହାଯାଏ ଏକ୍ରେସନ୍। ଏକ୍ରେସନ୍ ହେଉଛି accumulation of materials on existing walls towards inner side. ତାହେଲେ ଯଦି ଆମେ କହିବା ଏଲଙ୍ଗେସନ୍ ଫେଜ୍ କଥା କହିବା, ଏଲଙ୍ଗେସନ୍ ଫେଜ୍ରେ ପ୍ଲାଣ୍ଟସର ଆମେ ଦେଖିବାକୁ ପାଇବା ଯେଉଁ ଗୋଟେ ଫାଷ୍ଟ ମେରିଷ୍ଟମେଟିକ୍ ଫେଜ୍ ଦେଖାଯିବ, ତାପରେ ଏଲଙ୍ଗେସନ୍ ଫେଜ୍ ଦେଖାଯିବ, ତାପରେ ହେଉଛି ଡିଫରେନ୍ସିଏସନ୍ ଫେଜ୍ ଦେଖାଯିବ। ତାହେଲେ ଏଲଙ୍ଗେସନ୍ ଫେଜ୍ରେ ପ୍ରାଇମେରୀ ସେଲ୍ ୱାଲ୍ ଫାଉଣ୍ଡ ଥାଏ, ଯେଉଁଟାକି ଆମେ କହୁଛେ ନୋ ସେକେଣ୍ଡାରୀ ୱାଲ୍ ସେଠି ଦେଖାଯାଏନି, ପ୍ରାଇମେରୀ ୱାଲ୍ ହିଁ ଦେଖାଯାଏ। ତାପରେ ଏଲଙ୍ଗେସନ୍ ଫେଜ୍ରେ ଆପଣଙ୍କର, ମାନେ ଆପଣଙ୍କର ଫାର୍ଷ୍ଟ ମେରିଷ୍ଟମେଟିକ୍ ଫେଜ୍ରେ ଆପଣଙ୍କର ପ୍ରାଇମେରୀ ସେଲ୍ ୱାଲ୍ ଦେଖାଗଲା, ସେକେଣ୍ଡାରୀ ସେଲ୍ ୱାଲ୍ ନାହିଁ ସେଇଠି। ତାପରେ ଏଲଙ୍ଗେସନ୍ ଫେଜ୍ରେ ସେକେଣ୍ଡାରୀ ୱାଲ୍ ଦେଖାଯିବ, ଆଉ ଡିଫରେନ୍ସିଏସନ୍ ଫେଜ୍ରେ fully grown secondary wall develop ହେଇକି ଦେଖାଯିବ, ଠିକ୍ ଅଛି। ତାପରେ ଆସିଲା ପ୍ଲାଜମୋଡେସ୍ମାଟା। What is plasmodesmata? ଯେତେବେଳେ ଦୁଇଟା ସେଲ୍ ଭିତରେ ତାହେଲେ ଗୋଟେ କନେକ୍ସନ୍ ଥାଏ, ତାହେଲେ ତାକୁ କ'ଣ କହିବା ଆମେ? ପ୍ଲାଜମୋଡେସ୍ମାଟା। ଦେଖିପାରୁଛନ୍ତି ଆପଣ? ତାହେଲେ ଇଏ ଆଉ ଗୋଟେ, ଇଏ କୌଣସି ଅଲଗା କିଛି ଜିନିଷ ନୁହେଁ, ଇଏ ଯେଉଁ ଆମର କ'ଣ ଥାଏ, ଗୋଟେ ଏଣ୍ଡୋପ୍ଲାଜମିକ୍ ପ୍ଲାଜମିକ୍ ରେଟିକୁଲମ୍ ଥାଏ, ତାର ଗୋଟେ ମଡ଼ିଫିକେସନ୍ ଥାଏ, ଯେଉଁଟାକି ପ୍ଲାଜମୋଡେସ୍ମାଟା, ଯେଉଁଟାକି ପ୍ରୋଟୋପ୍ଲାଜମ କଣ୍ଟେନ୍ସ ଥାଏ, ତାକୁ ଆମେ କହୁଛେ କନେକ୍ଟସ୍ ଦ ପ୍ରୋଟୋପ୍ଲାଜମ। ଇଏ କ'ଣ କରେ, ଆପଣଙ୍କର ଦୁଇଟା ସେଲ୍ର ପ୍ରୋଟୋପ୍ଲାଜମକୁ କନେକ୍ଟ କରେ, ଗୋଟେ ବ୍ରିଜ୍ ଷ୍ଟ୍ରକ୍ଚର ହିସାବରେ କାମ କରେ। Cell wall made up of cellulose, galactose and mannans and minerals like calcium carbonates. ଯେମିତିକି ଆଲଜିରେ କ'ଣ ଦେଖାଯାଏ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମେନ୍ ହେଉଛି ଆପଣଙ୍କର ପଡ଼େ ଆଲଜିର ଯେଉଁ ଥାଏ ସେଇଠି ଆପଣଙ୍କର ସେଲ୍ ୱାଲ୍ଟା କେଉଁଥିରେ ତିଆରି ହେଇଥାଏ? ସେଲୁଲୋଜ୍ ତିଆରି, ହେମିସେଲୁଲୋଜ୍ ତିଆରି, ପେକ୍ଟିନ୍ରେ ତିଆରି ଆଉ ପ୍ରୋଟିନ୍ସରେ ତିଆରି। ଦେନ୍ ଆମେ ଯଦି କହିବା ଫଙ୍ଗସରେ କ'ଣ ଥାଏ ଆପଣଙ୍କର? କାଇଟିନ୍ ଥାଏ, ପ୍ଲାଣ୍ଟସରେ ସେଲୁଲୋଜ୍ ଥାଏ, ଠିକ୍ ଅଛି। ନେକ୍ସଟ ଦେଖିବା ଆମେ ପ୍ଲାଜମା ମେମ୍ବ୍ରେନ୍ ବିଷୟରେ, ନେକ୍ସଟ କ୍ଲାସ୍ରେ ଆମେ ଏଇଟା ଦେଖିବା। Till then, tata and bye bye, thank you.